ଆସିବେନି ବୋଲି, ବହୁତ ଲୋକ ଆସିବେ। ତ ଖାଲି କମ୍ୟୁନିକେସନଟା ହେଇଯିବା ଦରକାର। ଯଦି ପର୍ଯ୍ୟଟନ ବିଭାଗ ଚାହିଁବ, ତାହେଲେ ଏଇଟା ନିଶ୍ଚିତ ଭାବରେ ଆର ଉନ୍ନତିକରଣ ହେଇପାରିବ। ଆଉ ଏହାର ପୁରା ଓଡ଼ିଶାରେ ଏହାର ନାଁ ମଧ୍ୟ ଲୋକ ଜାଣିବେ ଯେ କୋରାପୁଟରେ ଦଶମନ୍ତପୁର ମଧ୍ୟ ଏମିତି ଗୋଟେ ଟେବୁଲ୍ ମାଉଣ୍ଟେନ୍ ଅଛି, ଯେଉଁଥିରେ କି
କୋରାପୁଟ ଜିଲ୍ଲା ପର୍ଯ୍ୟଟକମାନଙ୍କ ପାଇଁ ଭୂସ୍ୱର୍ଗ। ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟଭରା ପର୍ଯ୍ୟଟନସ୍ଥଳୀ ରହିଛି। ପୁଣି ଅନେକ ସ୍ଥାନ ଲୁକ୍କାୟିତ ଭାବେ ପଡ଼ିରହିଛି। ସେହିଭଳି ଲୁକ୍କାୟିତ ପର୍ଯ୍ୟଟନସ୍ଥଳୀକୁ ଲୋକଲୋଚନକୁ ଆଣିବା ଲାଗି ଅଣ୍ଟା ଭିଡ଼ିଛନ୍ତି ପର୍ଯ୍ୟଟନ ବିଭାଗ ଓ ପ୍ରଶାସନ। ଆଜି ଦଶମନ୍ତପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ପାତ୍ରମାଳି ପାହାଡ଼କୁ ପର୍ଯ୍ୟଟନସ୍ଥଳୀ କରିବା ଲକ୍ଷ୍ୟ ନେଇ ପର୍ଯ୍ୟଟନ ବିଭାଗ ଗସ୍ତ କରି ତାହାର ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି।
ମୁଁ ଟଲିନା ପ୍ରଧାନୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, କୋରାପୁଟ।
5 କିମି ଦୂର ପାତ୍ରମାଳି ରହିଛି। ଆଜି ପର୍ଯ୍ୟଟନ ବିଭାଗ ଏବଂ ବ୍ଲକ ପ୍ରଶାସନ ଯେଉଁ ବୁଲି ଦେଖିଛନ୍ତି, ବହୁତ ସୁନ୍ଦର ବୋଲି, ଆକୁ ନେଇ କ'ଣ କହିବେ ମ୍ୟାଡ଼ାମ୍?
ବହୁତ ସୁନ୍ଦର ହେଇଛି ଜାଗାଟା। ଆମେ ଯାଇକି ମାନେ ଏଇ ସନ୍ଧ୍ୟା ଟାଇମ୍ରେ ମଧ୍ୟ ଯାଇକି ଆମେ ଭିଜିଟ୍ କରିକି ଆସିଲୁ। ତ କମ୍ୟୁନିକେସନଟା ହେଇଗଲେ ବହୁତ ପର୍ଯ୍ୟଟକ ଆସିବେ, ଏଥିରେ କୌଣସି ପ୍ରଶ୍ନ ଉଠୁନି ଯେ ଲୋକ ଆସିବେନି ବୋଲି, ବହୁତ ଲୋକ ଆସିବେ। ତ ଖାଲି କମ୍ୟୁନିକେସନଟା ହେଇଯିବା ଦରକାର। ଯଦି ପର୍ଯ୍ୟଟନ ବିଭାଗ ଚାହିଁବ, ତାହେଲେ ଏଇଟା ନିଶ୍ଚିତ ଭାବରେ ଆର ଉନ୍ନତିକରଣ ହେଇପାରିବ। ଆଉ ଏହାର ପୁରା ଓଡ଼ିଶାରେ ଏହାର ନାଁ ମଧ୍ୟ ଲୋକ ଜାଣିବେ ଯେ କୋରାପୁଟରେ ଦଶମନ୍ତପୁର ମଧ୍ୟ ଏମିତି ଗୋଟେ ଟେବୁଲ୍ ମାଉଣ୍ଟେନ୍ ଅଛି, ଯେଉଁଥିରେ କି ମାନେ ଅନ୍ୟ ଷ୍ଟେଟ୍ରେ ଯେ ଯେଉଁ ଭଳିଆ ଲୋକମାନେ ଯାଇକି ଆସୁଛନ୍ତି, ଯେମିତି ଟେବୁଲ୍ ମାଉଣ୍ଟେନ୍ରେ ଯାହା ଆମର ଅଛି ଆକ୍ଟିଭିଟି ଯାହା ହେଉଛି, ଆମର ଏଇଠି ମଧ୍ୟ ହେଇପାରିବ ସେଇଭଳିଆ activity.
Thank you madam.
BDO Milan Kumar ଝାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଦୁଃସାହସିକ ସଂସ୍ଥାର ଓଡ଼ିଶା ଷ୍ଟେଟ୍ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଭୂୟାଁ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତାଲିନା ପ୍ରଧାନୀ, ଏପିଓ ମସିଦାସ ଖୋଲସାଙ୍କ ସମେତ ବ୍ଲକର ପଦାଧିକାରୀ, ଅଫିସର ପ୍ରମୁଖ ଉପସ୍ଥିତ ରହି ପାତ୍ରମାଳି ପାହାଡ଼, ଗିର୍ଲିରାଜ ମାଳି ପାହାଡ଼ ଏବଂ ଜାଲଧାରାର ଜଳଧାରା ସ୍ଥିତି ବୁଲି ଦେଖିଥିଲେ। ତେବେ ଅନ୍ୟ ମାଳିପାହାଡ଼ଠାରୁ ଦଶମନ୍ତପୁର ନିକଟରେ ଥିବା ପାତ୍ରମାଳି ପାହାଡ଼ର ଦୃଶ୍ୟ ଅଧିକ ସୁନ୍ଦର ଓ ମନୋଲୋଭା ଦୃଶ୍ୟ ବୋଲି ଷ୍ଟେଟ୍ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ମୋ ନାଁ ରବୀନ୍ଦ୍ର କୁମାର ଭୂୟାଁ। ମୁଁ ରାଷ୍ଟ୍ରୀୟ ଦୁଃସାହସିକ ସଂସ୍ଥାର ଓଡ଼ିଶା ଷ୍ଟେଟ୍ର ଡାଇରେକ୍ଟର। ଆମର ମେନ୍ ମକସଦ ହେଉଛି ଆଡ଼ଭେଞ୍ଚର ସ୍ପୋର୍ଟସ୍, ଆଡ଼ଭେଞ୍ଚର ଟୁରିଜମକୁ ଆମେ ପ୍ରମୋଟ୍ କରୁ।
ପାତ୍ରମାଳିରେ ଆସି ଆପଣ ବୁଲି ଦେଖିଛନ୍ତି, ଆଉ ବର୍ତ୍ତମାନ ସେ ପ୍ଲେସ୍ କେମିତି ଲାଗିଲା ଆପଣଙ୍କୁ?
ନାଇଁ, ମୋତେ ତ ସରପ୍ରାଇଜ୍ ହେଉଛି କି ଓଡ଼ିଶାରେ ବି ଏତେ ଭଲ ଜାଗା ଅଛି, ବର୍ତ୍ତମାନ ସୁଦ୍ଧା ଇଏ ବନ୍ଦ ହେଇକି ଅଛି, ବନ୍ଦ ବାକ୍ସ ଭିତରେ ଅଛି। ମୁଁ ଯେଉଁଥିପାଇଁ ଆପଣ ସାମ୍ନାରେ ମୁଁ ଦିଲ୍ଲୀବାଲାଙ୍କ ସାଙ୍ଗରେ, ମୋ ହେଡ଼୍ ଅଫିସ୍ ସାଙ୍ଗରେ କଥାବାର୍ତ୍ତା କଲି, they are happy. ଏଠି ଆରାମରେ ଏରୋ ଆକ୍ଟିଭିଟି ବହୁତ ଭଲ ହେବ ଏଠି। ଏଠି ଖାଲି ଦରକାର ବର୍ତ୍ତମାନ କମ୍ୟୁନିକେସନ୍ ଆଉ ଆଡ଼ଭର୍ଟାଇଜମେଣ୍ଟ। ଏ ଦୁଇଟା ହେଇଗଲେ ସଫିସିଏଣ୍ଟ। କାହିଁକିନା ଏଠି ମୁଁ ଦେଖୁଛି ୱାଟର ପାଣି ବି ଡମ୍ପିଂ ଅଛି, ପାଣି ବି ପାଖରେ ଅଛି। ନାଇଁ, ତା ପାଇଁ ତ ମେନ୍ ହେଉଛି ଟୁରିଜମ୍ ସେକ୍ଟରରେ କମ୍ୟୁନିକେସନ୍, ସାନିଟେସନ୍ ଆଉ ଡ୍ରିଙ୍କିଂ ୱାଟର। ତାପରେ ବାକି ତ ଆକ୍ଟିଭିଟି ଜାଗା ଚାଲିଥିବ। ଏ ତିନିଟା ଯେଉଁଟା ଫାର୍ଷ୍ଟ ହେଉଛି କମ୍ୟୁନିକେସନ୍, ସେଇଟା ମୁଁ ବାଟରେ ଦେଖିଲି ଚାଲିଛି, କମ୍ପ୍ଲିଟ୍ ବହୁତ ଜରୁରୀ ହେଇଗଲା ପରେ ଅଟୋମେଟିକାଲି ଟୁରିଜମ୍ ଚାଲୁ ହେଇଯିବ।
ଆପଣଙ୍କୁ
100%।
ସେ କହିଛନ୍ତି ଯେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପ୍ରଥମେ ଗମନାଗମନ ଲାଗି ରାସ୍ତା ନିର୍ମାଣର ଆବଶ୍ୟକତା ରହିଛି। Bureau report, Swastik news.